ପଛକୁ ପଛ ଲଘୁଚାପ ଆଣୁଛି ବନ୍ୟା ଦୁର୍ଗତି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ଭିତରେ ସୃଷ୍ଟି ହେବ, ଆଣିବ ବଡ଼ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସୁଥିବା ଲଘୁଚାପ ପୁଣି ଆଣିବ ଭୀଷଣ ବର୍ଷା, ପୂର୍ବାନୁମାନ କରିଛି ଆଇଏମ୍ଡି। ଆଜିଠାରୁ 18 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବିଶେଷ କରି ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ବୁଡ଼ିବ। ଆସନ୍ତାକାଲି ସକାଳ 8:30 ଯାଏ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଚେତାବନୀ ଦେଇଛି ପାଣିପାଗ ବିଭାଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେହିପରି ୟେଲୋ ଆଲର୍ଟ ଜୋନ୍ ଭିତରେ ଓଡ଼ିଶାର ଦୁଇ ତୃତୀୟାଂଶରୁ ଅଧିକ ସ୍ଥାନ। ଆସନ୍ତାକାଲି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଚେତାବନୀ ଦିଆଯାଇଛି। 17 ତାରିଖରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି IMD।
North west Bay of Bengal के ऊपर 5.8 किलोमीटर और 7.6 किलोमीटर के बीच में एक अपर एयर साइक्लोनिक सर्कुलेशन बना हुआ है। इसके प्रभाव में अगले 48 घंटों के दौरान नॉर्थ बे ऑफ बंगाल के ऊपर एक लो प्रेशर एरिया बनने की संभावना है। ओडिशा के ऊपर सभी डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग चेतावनी दिया गया है।
ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ଭବିଷ୍ୟବାଣୀ। ଏବେ ଉଛୁଳୁଥିବା ନଈ ଲଘୁଚାପ ବର୍ଷାରେ ପୁଣି କୂଳ ଲଙ୍ଘିବ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ବିପଦ ଏବେ ବି ଟଳିନି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ରାଜଘାଟରେ ବିପଦ ସଂକେତ ନିକଟରେ ସୁବର୍ଣ୍ଣରେଖାର ଜଳସ୍ତର ରାତିରେ ଆହୁରି ବଢ଼ିପାରେ। ବୁଢ଼ାବଳଙ୍ଗ କୂଳ ଖାଉଥିଲେ ବି ଜଳସ୍ତର କମୁଛି। ବୈତରଣୀରେ ମଧ୍ୟ ଜଳସ୍ତର ହ୍ରାସ ପାଉଛି। ହେଲେ ଆଖୁଆପଦା ପାଖରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବୈତରଣୀ। ତେବେ ବ୍ରାହ୍ମଣୀ ଓ ମହାନଦୀରେ ଆଦୌ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ରେଙ୍ଗାଳି ଡ୍ୟାମ୍ର ଆଉ ଗୋଟିଏ ଗେଟ୍ ଖୋଲାଯାଇଛି।
ସବୁ ନଦୀର ଜଳପତନ କମିବାରେ ଲାଗିଛି, ଡ୍ୟାମ୍ର ଜଳପତନ କମିବାରେ ଲାଗିଛି। ଆଉ ଗୋଟିଏ ଯେଉଁ ଡିପ୍ ଡିପ୍ରେସନ୍ ଆସୁଛି, ସେଥିରେ ମାତ୍ର ତିନିଟା ଜିଲ୍ଲା ରେଡ୍ ଜୋନ୍ରେ ଅଛନ୍ତି, କିଛି ଅରେଞ୍ଜ ଜୋନ୍ରେ ଅଛନ୍ତି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଅଛି ଆଉ ଆମେ ପରିସ୍ଥିତିକୁ ନିରୀକ୍ଷଣ କରୁଛୁ। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର ଚାଲିଛି।
ଜଳକାରେ ଆମେ ବେଶୀ ସମୟ ପାଇଥିଲେ ବନ୍ୟା, ସେଇଟା ବି ଆମେ ଯେମିତି ଜାଣିଥିଲେ କାଲି ଗୋଟେ 7.4 ମିଟର ହେଇଯାଇଥିଲା, ତାର ଡେଞ୍ଜର ଲେଭେଲ୍ 6.5 ମିଟର ଥିଲାବେଳେ ସେଇଟା ବି ଖସିକି ଆଜି 6.78 ମିଟର ପାଖାପାଖି ଅଛି ଆଉ ଷ୍ଟେଡି ଅଛି। ବୁଢ଼ାବଳଙ୍ଗ ଫ୍ଲଡ୍ ଇଭେଣ୍ଟ ବି ସରିଗଲାଣି, ତା ଦେହରେ ଆଉ ବନ୍ୟା ନାହିଁ। ବ୍ରାହ୍ମଣୀରେ ତ ଆମେ ବଡ଼ ଫ୍ଲଡ୍ ଏଥର ପାଇନାହିଁ।
ନଦୀରେ ଜଳସ୍ତର ହ୍ରାସ ପାଇବା ପୂର୍ବରୁ ପୁଣି ଥରେ ବନ୍ୟା ବିପତ୍ତି ଆଣିପାରେ ଆସୁଥିବା ଲଘୁଚାପ ବର୍ଷା। Bureau report, Kalinga TV.